ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୁଁ ଦେଖେଇଦେବି ଆଜି ସୁଦଶା ବ୍ରତ। ତ ଶାଢ଼ୀ ପିନ୍ଧିଛି, ଜାଣିପାରୁଥିବେ, ହ୍ୱାଇଟ୍ ଶାଢ଼ୀ। ତ ଆଜି ସମସ୍ତେ ତ ପ୍ରାୟ କରନ୍ତିନି, କାହାର କେଉଁ ପାଞ୍ଜି ଅନୁସାରେ କରନ୍ତି ସୁଦଶା ବ୍ରତ, କିନ୍ତୁ ଆମର କିନ୍ତୁ ଏଠି ସୁଦଶା ବ୍ରତ। ତ ଚାଲ ଦେଖିବା। ଏଠି ଯାହା ହେଉଛି ଏଇ ନଡ଼ିଆ କରୁଛି ଆଉ ପିଠା ବି କରିବା ଷ୍ଟାର୍ଟ କରିବା। ଆଗ ପିଠା କରା ଆରମ୍ଭ ହେଇଯିବ। ପୂଜା କରିସାରିଲିଣି, ଦେଖେଇଦେବି ଚାଲନ୍ତୁ କେମିତି ପୂଜା କରିଛି ମୁଁ। ଆଉ ଖାଲି ଆଜି ମଧ୍ୟ ଅଳ୍ପ ଝୁଣ୍ଟି ଦେଇଛି, କାହିଁକିନା 9:45 ପର୍ଯ୍ୟନ୍ତ ଥିଲା ପୂଜା, ତ ସେଥିପାଇଁ। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ତ ସେମାନଙ୍କୁ କହିବି ପୁଣି ସେମାନେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ଯାଇ ନୋଟିଫିକେସନ୍ ପାଇପାରିବେ, ମୋର ସବୁ ଭିଡ଼ିଓ ଯାଇପାରିବେ। ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଗୋଟେ ଲାଇକ୍ କରିବା ପାଇଁ ସବୁବେଳେ କହୁଛି, ତ ଲାଇକ୍ କରନ୍ତୁ ଭିଡ଼ିଓରେ ଆଉ କମେଣ୍ଟ କରନ୍ତୁ, ବାସ୍ ସେରା ସେୟାର କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଘରେ ଆଉ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ଆଜିର ଗୋଟେ ସୁନ୍ଦର ବ୍ଲଗ୍କୁ। କିନ୍ତୁ ଆମର ଏଇଟା ଦାଣ୍ଡ ରାସ୍ତାରୁ ପାହାଚ ଝୁଣ୍ଟି ଦେଇଛି। ତ ଆଜି ତ ଭଲ ସେ ଝୁଣ୍ଟି ଦେଇନା, କାହିଁକିନା ଶୀଘ୍ର ଶୀଘ୍ର ପୂଜା କରିବେ ବୋଲି ଆଜି ଶୀଘ୍ର ସାରିବା କେମିତି, ସେଥିପାଇଁ ଅଳ୍ପ ଝୁଣ୍ଟି ଦେଇଛି। ଆଉ ଫୁଲ ବି ବହୁତ କମ୍, ତ ଅଳ୍ପ ଫୁଲରେ ପୂଜା ହେଇଛି। ଆଉ ଅଳ୍ପ ହେଇଛି। ନଡ଼ିଆ କୋରା ସରିଗଲା ଆମର, ଏବେ ପିଠା କରିବା। ଗୁଡୁରାମ ଦେଖନ୍ତୁ, ମୁଁ ସବୁବେଳେ କୁହେ ଛୁଆଟା ଗାଧାଏନି, ଦେଖିପାରୁଥିବେ ଗାଧେଇ ନାହିଁ। ଦେଖନ୍ତୁ ବସିଛି, ଗାଧେଇବନି କେହି ବେଳେ ଗୁରୁବାର ଗୋଟେ ଗାଧେଇନି, ଖାଇ ଖୁଆ ସାରିଲାଣି କିନ୍ତୁ ଗାଧଉନି। ସ୍କୁଲ ଗଲୁନି କାହିଁକି ବେ? ହେଁ, ସ୍କୁଲ କ'ଣ ପାଇଁ ଗଲୁନି ବେ ଗୁରୁ? ଦେଖିବା ଆଉ କ'ଣ କରିବା, ଆମେ ପୂଜା କେମିତି କରୁଛି ଦେଖିବା। କିନ୍ତୁ ପୂଜା କରିକି ଏବେ ଗଲି ମୁଁ। ସେଠି ମୋର ଠାକୁର ଆଉ ଏଠି ମୋର ସୁଦଶା ବ୍ରତରେ ଖାଲି କେବଳ ଘଟ ବସେ ଆଉ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ। ଦେଖନ୍ତୁ, ମୁଁ ମଣ୍ଡା ବି ଲଗେଇ ସାରିଛି ଆଉ ଦେଇ ସବୁ ଭୋଗ ଲଗେଇ ସାରିଛି, ପଞ୍ଚାମୃତ ଭୋଗ ବି ଲଗେଇ ସାରିଛି। ଆମର ପୂଜା କରିସାରିଛି। ତାପରେ ଏବେ ଓହୋ, କେତେ ବୋବଉଛୁ କଣ ତୁ କାନ ପାଖରେ?
ପାଣିଆ କରିଦେଲ ନାହିଁ ଏତେ ଶିଖେଇଲା ପରେ ବି କାମ ଗୋଟେ କରିପାରୁନ।
ନା। ନା, ଟିକେ ପାଣି ନଦେଲେ ନା ଖଇଟା ମେଣ୍ଟ ଧରିବ।
କିସ ହବ?
ମେଣ୍ଟ ଧରିବ।
ମେଣ୍ଟ।
ତୁ ଭାବୁଛୁ ଯେ ଆଉ କିଛି କହୁନୁ, ଖାଲି କରୁଛୁ କଥାଟା।
কি বললে তুমি?
ମେଣ୍ଟ ଧରିବ, ହେଲେ ସିଝିବ ଭଲସେ ଖଳିଟା, ସବୁ ଖଳି ଏକା ସାଙ୍ଗରେ।
ମୁଁ ବିଛଣାଟା ଆଣିଛି କାଲି, ମୁଁ ଭୁଲି ଯାଇଛି। ପେନ୍ଟା ବଢ଼ିଆ ଚାଲୁଛି। ଏଟା ପିଠା ପାଇଁ ଖଳି ପ୍ରସ୍ତୁତି।
ଦେଖିଲେ ଖଳିଟା କେମିତି ହେଲା? ଦେଖ ଦେଖ, ଖଳି ହେଇଗଲା କେତେ ସୁନ୍ଦର।
ହେଇଗଲା।
ଦେଖ ଖଳି କେତେ ସୁନ୍ଦର ହେଇଗଲା, ମାନେ ପାଣି ଟିକେ ଦେଲି ବୋଲି ଖଳିଟା କେତେ ସୁନ୍ଦର ହେଲା।
ହୁଁ, ଖୁସବୁ।
ଖଳିର ଖୁସବୁ ଆଉ
ହେଲା ନା? ଆଜି ପିଠା ହବ ତ। ଉଇ ମା, ଆଗ ଲଗା ଦି। ବୋଉ ଭାଇ ସେଇଟା ଧରିଆ।
ହେଲା କେତେ ସୁନ୍ଦର, ପାଣିଟା ଦେଲି ବୋଲି ଦେଖ କେତେ ସୁନ୍ଦର। ଦେଖିଲୁ?
ଏବେ କ'ଣ କରିବ?
ପାଣି ଛାଡ଼ି।
ଇସ୍, ସରକାରୀ ପାଉଡର।
ତାତିଛି ଲୋ।
ଗୋଟେ କମନ ସେନ୍ସ ନାହିଁ।
ଆଉ ଖାଲି କାନ କହୁଛନ୍ତି, କାମ କରିବା ଲୋକ କାମ କରୁଛନ୍ତି ତାଙ୍କର।
ତମେ ଖାଇବା ବନେଇତେ ନେଲ ନା ଖାଇତେ ନେଲ?
ଯାହା କରିବ କରିଦଉଛ। ଭୋକ ଲାଗିଲାଣି, ଉପାସ ଅଛି, ଉପାସ ହେଇଛି ନା, ଉପାସରେ ଯାହା ଖାଇବା ଜିନିଷ ଦେଖିକି ଉପାସ ସବୁ ଭୁଲିଯିବ ଛୁଆ ଉପାସରେ।
ଦାମ୍ପତ୍ୟ ଜୀବନ ସୁଖମୟ ହବ। କି କହୁଛୁ ରେ? ଉପାସରେ ନା ଆଜି।
ମୂଲିଆ ନୁହେଁ ନା।
ମୁଁ ତ କହିନାହିଁ।
ନା,
ନିଜ ନିଜ ଇଚ୍ଛାକୁ କାହିଁ ନିଜେ ପ୍ରକାଶ
ନା, ମୁଁ ଇଏ ମୂଲିଆ ନୁହେଁ।
ତୁ ମୂଲିଆ? ତୁ ନିଜେ ମାନୁଛୁ ତୁ ମୂଲିଆ?
ମୁଁ କହିନି ନା।
ଆଉ
ତାମାନେ ତମେ ସିଚୁଏସନଟା କରିଦେଲ, ମନ୍ଦିର ଆଗରୁ ଆଉ ଜୁତା ଚୋରି କରିନି, ଆଉ ଚୋରି କରିନି ମାନେ ଆଗରୁ ଚୋରି କରୁଥିଲି।
ନା, ତୁ କହିଲୁ କ'ଣ ତ ମୁଁ ମୂଲିଆ ନୁହେଁ? ମୁଁ ତୋତେ ପଚାରିନି ତୁ ମୂଲିଆ କହି ନାହିଁ ତୋତେ।
ଏଇ ଲୋକଟା ମୂଲିଆ ନୁହେଁ, ମୁଁ ଘର ଛୁଆ। ଏଇ ଲୋକଟାକୁ ତମେ ଯଦି ଭାବୁଥିବ ମୂଲିଆ ବୋଲି, ଆଉ ମୂଲିଆ
ନା ନା, ମୂଲିଆ ନୁହେଁ।
No, no, no,
ଆମେ ଘରର ମାଲିକ, ଆମେ ମୂଲିଆ ନୁହେଁ।
ହଁ, ଏ ଘରର ମାଲିକ ମୁଁ। ଏ ଘରକୁ ଆଜି ଏଡ଼ିକି ବି ଏଡ଼େ ବଡ଼ କରିଛି ମୁଁ।
ଜଣା ପଡୁଛି, ତୋ ଗୋଡ଼ ହାତରୁ ଜଣା ପଡୁଛି। ପାଉଁରୁଟି ସେତେ ସେତେ ଯେ ଖାଇ ଦଉଛୁ।
କିସ କରିମି, ବଳ ବୟସ ଗଲାଣି।
ଟିକେ ପୁର ଦବ, ଦେଖିବୁ କେତେ ଟିକେ ପୁର ଦେଇ ଦଉଛୁ।
ଆଉ ବାକି ଯାହା
ଡାଇବେଟିସ୍ ଲୋକ ପୁରା ତିନିଟା ହେଲେଣି।
ଡାଇବେଟିସ୍ ଲୋକ ହୁଅନ୍ତି ହେଲେ ବି ଟିକେ ପିଠା ଖାଇଲା ବେଳେ ଭାବିବେ ନା ଆଉ କାହିଁ ମିଠା ଲାଗିଲାନି ସେଇଟା ଭାବିବେ।
ତାଙ୍କ ଲାଗି ଅଗଲା କରିକି ଅଗଲା ରଖିଦିଅ।
ମିଠା ହେଲାନି କାହିଁକି ସେଇଟା ଭାବିବେ ସେମାନେ, ଭାବିବେନି କେନେ ପୁର କମ୍ ଦେଇଛନ୍ତି ବୋଲି।
ଯିଏ ଖାଇକି ଦେଖିବ କେତେ ଲେଖା।
ସେମାନେ ଖାଇଛନ୍ତି ଖଜା, ଆମେ ପାଉଛେ ସଜା। ଆମେ ବି କିଛି ନାହିଁ।
କିଏ?
ହେଇଲୋ ଶ୍ରୀବଲି କିଏ? ଶ୍ରୀବଲି କିଏ?
ହୁଁ।
ଆଉ ଫିରିବଲି ହେ ନା ଫିରି
ଫେରିବାଲି, ଫିରିବାଲି ନା ଫେରିବାଲି କିସ କହୁଛ?
ଇଏ ହେଲା ପୁଷ୍ପା। ପୁଷ୍ପା କିଏ? କାଇଁ ତୁ ତ ପୁଷ୍ପାରକ ଚାଲୁନି, ପୁଷ୍ପାରକ ହାତଟା ବାକି ଅଛି।
ତୁ ଉଠଟାକୁ କାହିଁ କାମୁଡ଼ିଛୁ?
ସବୁବେଳେ ଏମିତି ଓଠଟାକୁ ଏମିତି କାମୁଡ଼ିକି ରଖିଥିବ।
କିଛି ଖାଇଥିଲୁ? ଖାଇଛୁ ନା?
ଜମା କଥା କହିବନି, କିଛି କହିବନି।
ଖାଇଛୁ ନା?
କିଛି କହିବନି।
ଖାଇଛୁ ନା? କର୍ମ ଗାଡ଼ି ଦେଇଛନ୍ତି ନା?
ମୋ ତେଲ ଗରମ ହେଇଗଲାଣି ଲୋ ମା, ତାର ତେଲ ଗରମ ହେଇଗଲାଣି। ମୁଁ ମା, ଆମ ପିଠ ଡାହିଆ ନା କିସ ଦେଖନା ଚલો।
ଦେଖରେ ଦେଖରେ ବୁବୁ।
ଓହୋ, ମୋ ପିଠ କିଏ କାମୁଡ଼ିଲା ଲୋ। ଚୁଲି ରୋଷେଇ କରିବୁ ସିନା।
ଛାଡ଼ ତାକୁ, ଦେଖ।
ଡାହିଆ ଦେଖନା, ଡାହିଆ କାମୁଡ଼ୁଛି ମୋ ପିଠରୁ।
ବିଲାଇ ତଳେରା।
ନା, ନାହିଁ, ପଳେଇଲାଣି, ପଳେଇଲାଣି।
ପଲେଇଲା। କାଇଁ କାମୁଛୁ? ଆମେ ଖାଇ ଦେଇଛୁ ବି ଭିତରେ।
ଉପାସ କରୁଛୁ ନା ଖାଲି ଖାଇବା ଉପାସ?
ଖାଇଛୁ ନା?
ଖାଇବା ପାଇଁ ଖାଲି ପରଉଛୁ।
ଇଏ ଖାଲି
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଖାଇବା ପ୍ରସ୍ତୁତି କେତେ ଜୋରସୋର ଚାଲିଛି। ଉପାସ ହେଇଛି ସିନା, ଖାଇବା ପ୍ରସ୍ତୁତି କେତେ ଜୋରସୋର ଚାଲିଛି। ହେଇ ହେଇ ହେଇ, ମାନେ ଏଠି କିସ ସାଧା ନା ଏଠି ପୁର ଦିଆ?
ସାଧା, ସେଠି କଡ଼ା।
କଡ଼ା ଆଉ କିସ ଲଙ୍କାଗୁଣ୍ଡ ପକେଇ ଦଉଛୁ ନା ନା ନା? ହଁ, ସେ ତୁ ଗୋଲ କରି ଦଉଛୁ ତ କାକି ଖାଲି ପୁର ଦଉଛୁ।
ହଁ, ଆଖିକି ଆଉ ଦେଖାଯାଉନି, ବୁଡ଼ିଗଲି। କେତେ ପୁର କିସ କଥା ତମର ମାପି ଚୁପି ଦବ ଆଉ।
ମୋ ଶାଶୁ ଠାରୁ ତୁ ବଡ଼ ବୋଧେ?
ଆନା ଉଠଟାକୁ ଖାଇଦିଏ।
ମୋ ଶାଶୁ ଠାରୁ ବଡ଼ ନା?
ହଁ, ବୋହୁ କରିକି ଆଣିଥିଲା କିଏ ତାକୁ ମୁଁ।
ହୁଁ ହୁଁ। ଲାଗିନି ତା ସାଙ୍ଗ, ସେ କାନ୍ଦିବ।
କାନ୍ଦୁଛୁ ନା?
ଆଉ?
ତାକୁ ସେନ ମୁଁ ଧରିକି ଚାଲୁଛି ହେଲା, ମୋ ସାଙ୍ଗରେ ଯାଉଛି ଦେଖ ନା, ଖାଲି ଖାଲି କିଛି କହିବନି। ଏ ମା, ଏ ମା, ଦେଖିବ ଏଇନା କହିବ। ହେଇ ଖାଲି ଏରକ ହବ।
ଏ ପେଁକାଳିଟା ବଜେଇ ଦଉଛୁ, ଖାଲି ପେଁକାଳି ବଜେଇ ଦଉଛୁ।
ବୁବୁ ଆମର ରହ ଏଇଠି, ଯା ଆନିଲ, ଯା ତୁ, ଯା ତୁ, ଯା ତମ ଘରକୁ। ପେ ପେ ହଉଛି। ଯା ଧର, ହେଇଗଲା। ଖାଇନି କି ଛାଞ୍ଚୁଣି ଖରକି ପକେଇବ ଏଠା ଖରକିବୁନି। ଆଉ ସେଠି ବି ସିଏ ବଇଛି। ଦି ଜାଗା ଦି ଜଣ ବସିକି ଜଣ ଛାଞ୍ଚୁଣି ଉପରେ।
ମୁଁ ଛାଞ୍ଚୁଣିରେ ବସିଛି?
ଆଉ
ହଁ ନା, କାହିଁକି ଛାଞ୍ଚୁଣିରେ ବସିବି?
ହାଇ ପରା ହାଇ। ପାଣି କାଇଁ ଖୋଲିଲା?
ସେଠି ଯାଇ ପାଣି ଖୋଲିକି ଆସିସାରିଲେ ନା? ଏତେ କାରବାରି ତୁ, କାହିଁ ପାଣି ଖୋଲିଲ? ଯାଇକି ସେଠି ପାଣି ଖୋଲିକି ଆସିସାରିଲୁଣି? ବହୁତ କାରବାରି।
ବନ୍ଦ କରିଦେ, ବନ୍ଦ କରିଦେ। ଖାଲି ଏ ଚେ ପେ ହଉଛୁ ବଦମାସିର ବଡ଼।
କିସ ଖାଇବୁ?
ଖଳି ଖଳି।
ଖଳି ଖାଇବୁ। ବାହା ହେଲା ବେଳେ ଜଇଁ ଜାଣିଛୁ ନା, ଛତା ଧରିକି ଆସିବ। କିଏ ଛତାଟା ଦେଖେଇ ଦେଇଯିବ ଜଇଁକି? ଏ ତୁ ଖଳି ଖାଇସାରିଛୁ ଫାଇନାଲି ତାହେଲେ।
ଯିଏ ଦେଇଛି ସିଏ ତାକୁ।
ତାହେଲେ ରହ ରହ।
ତାହେଲେ ଯିଏ ତତେ ଖଳି ଦେଇଛି ସିଏ
ଠିଆ ଠିଆ ଠିଆ।
ଯିଏ ତତେ ଖଳି ଦେଇଛି ତାହେଲେ ସିଏ ହେଉଛି ଛତା ନେଇକି ଯିବ।
ତୁ ଯେ ଖଳି ଖାଇଛୁ, ଖଳି ଖାଇନେ ବାହାଘରର ବର୍ଷା ହୁଏ। ତୁ ଯେତେବେଳେ ବାହା ହବୁ,
ଆ ଟିକେ ଛୋଟ ଛୋଟ କରି ପକଉଛେ ଗିଲର କାଲିର।
ତୁ ଯେତେବେଳେ ବାହା ହବୁ, ବର୍ଷା ଯେ ହବ, ସେତିକା ବେଳେ କିଏ ଛତାଟା ନେଇକି ଯିବ?
ଯିଏ ଦେଇଥିଲା ଖଳି।
ହେଇ।
ତାହେଲେ କିଏ ନେଇକି ଯିବ? ତୋତେ ଖଳି ଦେଇଥିଲା
ସିଏ ଠିକ ଜାଣିଛି, ଯିଏ ଦେଇଥିଲା ଖୋଳି ସିଏ ନେଇକି ଯିବ। ତାହେଲେ ଖାଇଲୁ କାହିଁକି ତୁ?
କିଏ ଦେଇଥିଲା ଖଳି?
କନକମା ଦେଇଥିଲା ଖଳି।
କଣ
କନକମା ଦେଇଥିଲା ଖଳି, କନକମା ନେଇକି ଯିବ ଛତା।
ତୁ ଖାଇଲୁ କାହିଁକି? ତତେ ତୁ ଖାଇତେ ଇଚ୍ଛା ଅଛି ବୋଲି ତୋର ଆଉ କହିବୁନି।
ତା ମାନେ ସିଏ ଖାଇଛି ଯେହେତୁ ତାକୁ ଧରି ଆଣ ତାକୁ, ତ ଧରି ଆଣ।
ଯାକି ନଡ଼ିଆ ଚୁରା ଖାଇବି।
ନଡ଼ିଆ ଚୁରା ଏଠି ଖାଇତେ ନାହିଁ ଚୁରା।
ଏଇ ସେପଟେ ଖାଲି କଳା।
ସେପଟେ।
ନା ନା,
ପିଠା ହେଇଯାଉ, ପିଠା ଖାଇବୁ।
ପିଠା ଖାଇବୁ ର।
ଏପଟେ ପିଠା ଖାଇବୁ, ପିଠା ଖାଇବୁ।
ସେଇ ନାଗି ହିଁ
ତାର ପୋଲିଓ ଖାଇବା ବୟସ ଚାଲିଗଲାଣି, ବୁଝିଲୁ ଗୁଡୁ? ଗୁଡୁ, ଆଉ ପୋଲିଓ ଖାଇବା ବୟସ ଚାଲିଗଲା, ତୁ ହିଁ ପୋଲିଓ ଖାଇବୁ।
ଏଗୁଡ଼ା ଯେତିକି ନ ଖାଇବେ, ଏଇଗୁଡ଼ା ଖାଲି ଚିନି ଦେଇକି ଟିକେ ଦଳିଦେମି, ଏଇ କଠିନ ପିଠା ବେଶୀ ଖାଇବେ।